ଭିତରେ ସମୟ ହେଇଗଲାଣି ଆମେ ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ସ୍ୱାଗତ କରିବା। ଗୋଟେ ସବୁଠୁ ବେଷ୍ଟ ପାର୍ଟ ହେଉଛି, ମାନେ ମୁଁ ଏଥିପାଇଁ ୱେଟ୍ କରିଥିଲି ତାଙ୍କ ପରଫର୍ମାନ୍ସକୁ, କାହିଁକିନା ସେ ମୋର ସବୁଠୁ ଫେଭରେଟ୍ ଗୀତରେ ପରଫର୍ମ କରୁଛନ୍ତି। ଜଗନ୍ନାଥଙ୍କ ଉପରେ ନମିତା ମ୍ୟାମ୍ ଗାଇଥିବା ଏମିତି ଏକ ଗୀତ ଯେଉଁଟାକି ଆଜିକା ସମୟରେ ଇତିହାସ ସୃଷ୍ଟି କରିଛି ଏବଂ ଆଜି ପର୍ଯ୍ୟନ୍ତ ତାର ଅନେକ ମାତ୍ରାରେ ଭକ୍ତଗଣ ଅଛନ୍ତି ଯେଉଁମାନେ ନୀତିଦିନ ତାକୁ ଶୁଣନ୍ତି। ଗୀତଟି ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। ଆସନ୍ତୁ ସ୍ୱାଗତ କରିବା ଏଇ ଗୀତରେ ପରଫର୍ମ କରୁଥିବା ଜୁନିୟର ଗ୍ରୁପରୁ ବୈଶାଖୀ ଭୂଇଁଆ, ଯିଏ ଆସୁଛନ୍ତି ନୟାଗଡ଼ରୁ।
ସୁନ୍ଦର ବୈଶାଖୀ, ଆମେ ଯିବା ଷ୍ଟ୍ରେଟ୍ ତମ ପରଫର୍ମାନ୍ସ କେମିତି ଲାଗିଲା ଜଜେସ୍ଙ୍କ ପାଖରୁ ଜାଣିବା। ମୁଁ ପ୍ରଥମେ ପଚାରିବି ପ୍ରତିଭା ବାପାଙ୍କୁ।
ବୈଶାଖୀ।
ନମସ୍କାର ମ୍ୟାମ୍।
ବହୁତ ସୁନ୍ଦର ଗୀତଟେ ତମେ ପାଇଥିଲ ଆଜି ପରଫର୍ମ କରିବା ପାଇଁ, ବହୁତ ବଢ଼ିଆ ଲାଗିଲା।
Thank you ma'am.
ତମେ କିନ୍ତୁ ମେଗା ଅଡ଼ିସନରେ ବୋଧେ ଓଡ଼ିଶୀ ପରଫର୍ମ କରିଥିଲ ନା?
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ପରଫର୍ମ କରିଥିଲ। ଆମେ ସେଇଟା ହିଁ ଦେଖିଥିଲୁ ନା, ଏତେ ସୁନ୍ଦର କରିଥିଲ। ଆମେ ଏକ୍ସପେକ୍ଟ କରିଥିଲୁ ଯେ ତମେ ତାଠୁ ଆହୁରି ବଢ଼ିଆ କରିବ ବୋଲି। ବହୁତ ଉପରକୁ ଭାବିଥିଲୁ ନା, ସେ ଭାବନାଟା ଟିକେ କେମିତି ଲାଗିଲା? ଏତେ ସୁନ୍ଦର ନାଚିଥିଲ ନା, ତ ଚେଷ୍ଟା କରିବ କରିବା ପାଇଁ, କାହିଁକିନା ମୁଁ ଜାଣିଛି ତୁମେ ନିଶ୍ଚୟ କରିବ। ଭଗବାନଙ୍କ ଆଶୀର୍ବାଦ ତୁମ ଉପରେ ଅଛି, ମୁଁ ବି ଆଶୀର୍ବାଦ କରୁଛି ତୁମେ ବଢ଼ିଆ ନାଚ, ଆଗକୁ ଆହୁରି ସୁନ୍ଦର ପରଫର୍ମ କର। Okay?
Thank you ma'am.
Baisakhi, ଏଇଟା ବହୁତ ସୁନ୍ଦର ଗୀତ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ। ୟା ଅର୍ଥ ବୁଝିଛ? ନୀଳ ସିନ୍ଧୁ ତୀରେ, ସିନ୍ଧୁ ମାନେ କ'ଣ? ସମୁଦ୍ର। ନୀଳ ସମୁଦ୍ରର ତୀରେ, ତୀରରେ ବିଜେ ନୀଳ ଶୈଳେ ମାନେ ବୁଝିନ ନା? ସେଇଥିପାଇଁ ହିଁ ନାଚଟା ଖାପଛଡ଼ା ଲାଗିଲା। ନାଚଟାକୁ କରିବା ପାଇଁ ହେଲେ ଗୀତଟାକୁ ଆଗକୁ ବୁଝିବ। ନୀଳ ଶୈଳ ପରା, ଆହେ ନୀଳ ଶୈଳ, ତା ଅର୍ଥ କ'ଣ? ପର୍ବତ, ଶୈଳ, ବୁଝିପାରୁଛ ତ? ଶୈଳପୁତ୍ରୀ କୁହାଯାଏ, କାହିଁ କୁହାଯାଏ? ପର୍ବତ ରାଜାଙ୍କ ଝିଅ, ରାଇଟ୍? ତ ଯଦି ପ୍ରତିଟି ଓଡ଼ିଆ ଭାଷାକୁ ତୁମେ ନ ବୁଝିବ, ତାହେଲେ ତୁମେ ଡାନ୍ସ କରିପାରିବ ନାହିଁ। Because ଆମର ଯେତିକି ସବୁ ଭଜନ ଅଛି, ଛାନ୍ଦ ଅଛି, ଜଣାଣ ଅଛି, ଚମ୍ପୁ ଅଛି, ଏସବୁଥିରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଇଛି, ବୁଝିପାରୁଛ? ଏବଂ ଏଇ ଦେବଦାସୀ ମଞ୍ଚରେ ଏସବୁ ଗୀତ ତୁମକୁ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ତୁମେ ଭାଷା ସାହିତ୍ୟରେ ଜ୍ଞାନ ରଖିକି ଯିବ। ଯେଉଁ କୋରିଓଗ୍ରାଫର୍ସ ମାନେ ତୁମ ପାଇଁ କାମ କରୁଛନ୍ତି କି ତୁମେ ନିଜେ ବି ଯଦି କୋରିଓଗ୍ରାଫି କରୁଛ, ତାହେଲେ ତୁମ ବାପା ମା ମାନେ ନିଶ୍ଚିନ୍ତ ଜାଣିଥିବେ, ତୁମ ଜେଜେବାପା ଜେଜେମା ନିଶ୍ଚିନ୍ତ ଜାଣିଥିବେ, କାରଣ ଆମ ଭାଷା ସାହିତ୍ୟ ତାଙ୍କଠୁ ତ ଆସିଛି ନା। ତାଙ୍କୁ ପଚାରିବ, ତାଙ୍କୁ ବୁଝିବ, ତାପରେ କୋରିଓଗ୍ରାଫରଙ୍କ ସହିତ କାମ କରିବ ଏବଂ ଗୀତଟାକୁ ବୁଝିବା ପାଇଁ ଚେଷ୍ଟା କରିବ। ଭାଷା ସାହିତ୍ୟର ମୂଳଦୁଆ ନ ପଡ଼ିଲେ ନା ଗୀତଟା କରିବା କଷ୍ଟକର ହେଇଯିବ। ମୁଁ ଏଇଠୁ ଜାଣିଗଲି ଯେ ତୁମେ ଗୀତଟା ବୁଝିନ। ଚେଷ୍ଟା କରିବ ଆଗାମୀ ଯଦି ଆଗକୁ ଯାଉଛ, ଆଗାମୀ ଅଧ୍ୟାୟରେ ଗୀତଟାକୁ ବୁଝିବ ଏବଂ ଗୀତଟାକୁ ବୁଝିକି ପରଫର୍ମ କରିବ, ହେଲା? God bless you.
ମୋତେ ଲାଗିଲା ଏଥିରେ ତମେ ଅଯଥା ଟିକେ ଡାନ୍ସ ବେଶୀ ପସେଇଦେଲ। ନର୍ମାଲ ଯେମିତି ସାର୍ କହିଲେ, ନୀଳ ସିନ୍ଧୁ ତୀରେ ବିଜୟ ନୀଳ, ମାନେ ତମେ ଯଦି ୱାର୍ଡ଼ିଂସ୍ ହିସାବରେ ବି ଯଦି ଖାଲି ଯାଇଥାନ୍ତ, ଖାଲି ଅଭିନୟ ବି କରିଦେଇଥାନ୍ତ ନା, ବହୁତ ସୁନ୍ଦର ଲାଗିଥାନ୍ତା, ସ୍ପଷ୍ଟ ଜଣାପଡ଼ିଥାନ୍ତା। ମୋତେ ଲାଗିଲା ମାନେ ଟିକେ ବେଶୀ କିଛି କରିବାକୁ ଯାଇକି ତମେ ମେ ବି ସେ ଚେଷ୍ଟାରେ ତମେ କିଛି ଅଯଥା ଷ୍ଟେପ୍ସ ଗୁଡ଼ା ସବୁ ପସେଇ ଦେଇଛ। ନୋ ଡାଉଟ୍ ତମେ ଗୋଟେ ବହୁତ ଭଲ ବ୍ରିଲିଏଣ୍ଟ ଡାନ୍ସର, କିନ୍ତୁ ତମଠୁ ବହୁତ ଏକ୍ସପେକ୍ଟେସନ୍ସ ଅଛି। ସାର୍ ଯେମିତି କହିଲେ, ଯେଉଁ ବି ଗୀତ ନେଉଛ ତାର ମିନିଂ ବୁଝିବାକୁ ଚେଷ୍ଟା କର, ଆଉ ଯଦି ବି ସେ ମିନିଂ ହିସାବରେ କୋରିଓଗ୍ରାଫି ହେଉନି, ତମେ ଟିଚର୍ସମାନଙ୍କୁ ପ୍ରଶ୍ନ କର କି ଆର ମିନିଂ ତ ଏଇଟା ନୁହଁ, ମୁଁ କେମିତି ପରଫର୍ମ କରିବି? ସବୁ ଜିନିଷର କ୍ଲାରିଫିକେସନ୍ ରଖିକି ପରଫର୍ମାନ୍ସଟା କଲେ ନା ତମେ, ଆମେ ଯେତେବେଳେ କ୍ୱେଶ୍ଚନ୍ସ ତମକୁ କିଛି ପଚାରୁଛୁ ନା, ତମେ ଆଟଲିଷ୍ଟ ଆନ୍ସର୍ କରିପାରିବ। ଓକେ, କିଛି ଟେନସନ୍ ନେବାର ନାହିଁ। ବହୁତ ଭଲ ଥିଲା ପରଫର୍ମାନ୍ସ। ଯେହେତୁ ତମଠୁ ଏକ୍ସପେକ୍ଟେସନ୍ ବହୁତ ଅଧିକ ଅଛି, ସେଥିପାଇଁ ଏମିତି ଲାଗୁଛି। Okay, all the very best.
Thank you.
Baisakhi.
ନମସ୍କାର ସାର୍।
ଏଇଟା ତମର ନିଜକୁ ସଜାଡ଼ିବାର ବୟସ। ତମକୁ ଯେଉଁଗୁଡ଼ାକ ବି କୁହାହେଉଛି, ତମ ଭଲ ପାଇଁ କୁହାହେଉଛି। ଯେମିତି ସମସ୍ତେ କହିଲେ, ମୁଁ ବି ଦେଖିଛି ତମର ଓଡ଼ିଶୀ ପରଫର୍ମାନ୍ସ ବହୁତ ବଢ଼ିଆ। ତମ ଗୀତର ପ୍ଲସ୍ ପଏଣ୍ଟ ଥିଲା, ତମେ ଯାହା ବି ହଉ ଷ୍ଟେଜ୍କୁ କଭର୍ କରିକି ନାଚୁଥିଲ। ଷ୍ଟେପ୍ସରେ ବହୁତ ଭେରିଏସନ୍ ବି ଥିଲା, ତମେ କରୁଥିଲ, କିନ୍ତୁ ବେଳେବେଳେ ଟିକେ ନିର୍ଜୀବ ଲାଗୁଥିଲା, ମାନେ ଯେମିତି ତମ ଫୁଟୱାର୍କରେ ଜୀବନ ନାହିଁ, ଏଇଭଳିଆ ଲାଗୁଥିଲା। ମୋ ତରଫରୁ ଗୋଟେ ସଜେସନ୍ ଦେବି, ଆଗକୁ ଯେତେବେଳେ ନାଚୁଛ ଗୀତଟାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବ, ଆଉ ଟିକେ ସେ କୋରିଓଗ୍ରାଫିରେ ଜୀବନ ଦେଇଦେବ, ତମେ ବହୁତ ଭଲ ଡାନ୍ସର ଆଗକୁ ହେବ।
Thank you sir.
ମହାପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ ତମକୁ।
Thank you.
Baishakhi, ସମସ୍ତେ କହୁଛନ୍ତି ତମର ମେଗା ଅଡ଼ିସନର ଡାନ୍ସ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ମାନେ ତମେ ତାହେଲେ ଅବଭିୟସଲି ତମେ ଗୋଟେ ବହୁତ ଭଲ ପରଫର୍ମର, ବଟ୍ କେବେ କେବେ ଆମମାନଙ୍କର ଏକ୍ସପେକ୍ଟେସନ୍, ଜଜେସ୍ ମାନଙ୍କର, ମେଣ୍ଟର୍ସ ମାନଙ୍କର, ତମର କଲିଗ୍ସ ମାନଙ୍କର, ସେମାନଙ୍କର ଏକ୍ସପେକ୍ଟେସନ୍ ହାଇ ହେଇଯାଇଥାଏ ତମ ପରଫର୍ମାନ୍ସ ଦେଖିକି। ଆରେ, ଇଏ ଯଦି ଏତେ ଭଲ ପରଫର୍ମ କରିପାରୁଛେ, ତାହେଲେ ସେ ଏଇ ରାଉଣ୍ଡରେ ବି ଏତେ ଭଲ କରିବ, ଆର ରାଉଣ୍ଡରେ ବି ଏତେ ଭଲ। ତ ସେଇ ଜିନିଷଟା ସେମାନେ ଟିକେ ତମଠୁ ବହୁତ ଏକ୍ସପେକ୍ଟେସନ୍ ରଖିଦେଇଛନ୍ତି।
ତମକୁ ଜମାରୁ ବି କୁହାହେଉନି କି ତମେ ଆଜି ଖରାପ ପରଫର୍ମାନ୍ସ କରିଛ, କୁହାହେଉଛି କି ତମର ମେଗା ଅଡ଼ିସନ୍ର ପରଫର୍ମାନ୍ସ ବହୁତ ଭଲ ଥିଲା ବୋଲି। ଆଣ୍ଡ ଏଇଠି ଯେତେ ଜଣ ବି କଣ୍ଟେଷ୍ଟାଣ୍ଟ ଅଛନ୍ତି, ମୁଁ ସମସ୍ତଙ୍କୁ କହିବି, ଆଉଟଫିଟ୍ ଯେତେବେଳେ ବି ବାଛୁଛନ୍ତି ନା, ଆପଣମାନଙ୍କ ମାଇଣ୍ଡରେ ଥିବ କି ଆମେ ଟିକେ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ଆଉଟଫିଟ୍ କରିଦେଲେ ଆମେ ବହୁତ ଭଲ ଦେଖାଯିବୁ ଆମେ, ବଟ୍ ସେଇଟା ଆପଣମାନଙ୍କର ପରଫର୍ମାନ୍ସକୁ ହ୍ୟାମ୍ପର କରିବ। ତ ମେକ୍ ଇଟ୍ ଭେରି ସିମ୍ପଲ୍, ଯେମିତି ସୁନ୍ଦର ଦେଖାଯାଉଥିବ, ସିମ୍ପଲ୍ ଥିବ, ଆଉ ଆପଣମାନେ ପରଫର୍ମାନ୍ସ ଭଲ କରିପାରୁଥିବେ ସେଇଥିରେ। କାହିଁକିନା Devadasi is all about dance. ଆମେ ଏଠି ଡାନ୍ସ କରିବା ପାଇଁ ଆସିଛେ, ଆଉ ଯଦି ଆମେ ଆଉଟଫିଟ୍ ଉପରେ ଏତେ ଫୋକସ୍ କରିକି ବନେଇ ଦେଇଥିବା ଆଣ୍ଡ ଯଦି ଆମେ ପରଫର୍ମାନ୍ସ ଭଲ କରିପାରୁନଥିବା, ତାହେଲେ ଆଉଟଫିଟ୍ର ମାନେ କିଛି ରହିବନି। ତ ସେଇ ଜିନିଷଟାକୁ ସମସ୍ତେ, କେବଳ ବୈଶାଖୀ ନୁହନ୍ତି, ସମସ୍ତେ ଜଗନ୍ତୁ, କାହିଁକିନା ଆଉଟଫିଟ୍ ଗୋଟେ ଡାନ୍ସ ପରଫର୍ମାନ୍ସର ଗୋଟେ ବହୁତ ମେନ୍ ପାର୍ଟ। ଆଣ୍ଡ ବୈଶାଖୀ, ଯାହା ସବୁ ଜଜେସ୍ ମାନେ କହିଲେ ସେଟାକୁ ମାଇଣ୍ଡରେ ରଖିଥାଅ, ତାପରେ କାମ କର, and you are a good performer. All the very best.
Thank you ma'am.
Baisakhi, ମୁଁ ସେ ପ୍ରାକ୍ଟିସ୍ କଲାବେଳେ ବି ମୁଁ ଏକ୍ଜାକ୍ଟଲି ଏହା ହିଁ କହିଥିଲି। ତ ଗୀତଟା ଏତେ ସୁନ୍ଦର, ତାକୁ ବେଶୀ ଷ୍ଟେପ୍ ନ ଦେଇକି ଯେତେ ଭାବ ଦେଲେ ବଢ଼ିଆ ଲାଗିବ। ଯେହେତୁ କମ୍ ସମୟ ଥିଲା, ସେ ତାଙ୍କ ଗୁରୁଠାରୁ ଯାହା ବି ଶିଖିଥିଲା। ବାକି ନେକ୍ସଟ ଟାଇମ୍ ଯଦି ଆଗକୁ ଗଲେ ତାହେଲେ ସେଇଟାକୁ ରେକ୍ଟିଫାଏ କରିବା ଆଉ ବଢ଼ିଆ ସେ କରିବ, ହେଲା। ତମେ ଗୋଟେ ଭଲ Dancer, ତମ ଅଙ୍ଗ ଶୁଦ୍ଧି ବି ଅଛି, ତ ସେଥିଲାଗି ତମେ ଭଲ କରିପାରିବ, ହେଲା।
Thank you sir.
ଗଡ୍ ବ୍ଲେସ୍ you ବେଟା।
ଯାହା ଯାହା କୁହାଯାଇଛି ଅଫକୋର୍ସ ତମେ ମାନିବ, ସେଠି ଆମେ ଜାଣିଛୁ। ସୋ ନା ଆଉ କିଛି କଥା ଅଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।